କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତ ଥୁଆମୂଳ ରାମପୁର ଗ୍ରାମ ଜାଗେଶପଦରର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ କୃଷି କାର୍ଯ୍ୟ କରି ନିଜ ନିଜ ଚାଷ ଜମିରେ ଚାଷ କରି ଜୀବିକା ନିର୍ବାହ କରିବା ପାଇଁ କୃଷି ବିଭାଗ ତରଫରୁ ଧାନ ବିହନ 16 ଜଣଙ୍କୁ ଯୋଗାଇ ଦେବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଦୁର୍ଗମ ଅଞ୍ଚଳର କେତେକ ଗ୍ରାମର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ବିହନ ଯୋଗାଇ ଦେଇଯାଉଛନ୍ତି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ କୋମେଶ୍ୱର ଠାକୁରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।